ଗଣେଶ ଭାଇ ଗାଡ଼ି ନେଇକି ଆସିଲେ, ତା ସାଙ୍ଗରେ ଗୋଟେ ଦେଖନ୍ତୁ ସେ ବାଳୁଙ୍ଗା କେମିତି ଆସୁଛି। ଗଣେଶ ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବର୍ଷା ହଉଛି ଆଜି? ଷଣ୍ଢ ଗଣେଶ ଦିଅନ୍ତା ବ୍ଲାକ୍ ବ୍ଲାକ୍ ରେ ଅଛ, ବ୍ଲାକ୍ ସାର୍ଟ ରେ, ବାह କମ୍ବିନେସନ। ଆଉ ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ କୃଷ୍ଣା କୁମାର, ପାଖରେ ଅଛନ୍ତି ଅଲରାଉଣ୍ଡର ଶ୍ରୀଧର ଭାଇ। ନୂଆ ଏକ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆମେ ଅଛୁ ବର୍ତ୍ତମାନ ପଟ୍ଟାମୁଣ୍ଡାଇ, କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ଷଣ୍ଢପଲ୍ଲୀ ଗାଁରେ। ମୁନା ଭାଇ, ଟିକେ ଆସ ଆମ ଫ୍ରେମ୍କୁ। ମୁନା ଭାଇ ମଧ୍ୟ ଅଛନ୍ତି। ଗାଧେଇବ? ମୁନା ଭାଇ କହୁଛନ୍ତି ମୁଁ ସାର୍ଟ ଟିକେ ପିନ୍ଧିକି ଆସେ। ଆଉ ଆମର ଭାଇ, ଆମର ଡ୍ରାଇଭର ଭାଇ ମଧ୍ୟ ଅଛନ୍ତି। ଜୟ ଜଗନ୍ନାଥ ଭାଇ। ଆପଣ ନାଁ କ'ଣ? ଭରତ ଭାଇ। ଆପଣ ଘର କୋଉଠି? ପଟ୍ଟାମୁଣ୍ଡି। ଆପଣ ଗାଁ ତ, ଆପଣ ଲୋକାଲ ଲୋକ।
ଏ ପଟ୍ଟାମୁଣ୍ଡେଇ ଘର।
ହଁ।
ହଁ, ଲୋକାଲ ଟୋକା।
ଆମର ଭାଇ, ଆପଣ କୋଉ ଗାଡ଼ି ଚଲାଉଛନ୍ତି? ପେଣ୍ଡାଲ ଗାଡ଼ି।
ଆଜ୍ଞା।
ଆଚ୍ଛା, ଠିକ୍ ଅଛି। ତ ଆମେ ଅଛୁ ମେସ୍ରେ। ଆଉ ଆଜି ଆମର ଯେଉଁ ଅଛି ମା ବୁଢ଼ୀ ମଙ୍ଗଳା ଯାତ୍ରା କମିଟି ଷଣ୍ଢପଲ୍ଲୀ, ଆଜି ଆମ କମିଟି ଭାଇମାନେ, ଆମର ବାସୁ ଭାଇ, ପ୍ରକାଶ ଭାଇ ନା ଆମକୁ ଭଲ ପାଇବାରେ ସେ ସ୍ନେହରେ ଦେଇଛନ୍ତି। କ'ଣ ଭାଇ, ଆଜି କ'ଣ କ'ଣ ହେଉଛି? ଆଜି ରୋଷେଇ ମଜାମସ୍ତି ହେଉଛି।
ଚିକେନ, ମଟନ, ମାଛ, ପନିର। ଡାଲି, ଭଜା।
ଆଉ ଖୁସି ଲାଗେ ଯାତ୍ରା କମିଟି ବନ୍ଧୁମାନେ ଯେତେବେଳେ କଳାକାରମାନଙ୍କୁ ସେମାନଙ୍କୁ ଏନକରେଜ କରାନ୍ତି ଆଉ ଏଇ ଯେଉଁ ଫିଷ୍ଟର ଆୟୋଜନ କରନ୍ତି, ନିହାତି ବହୁତ କମ୍ କମିଟି ଥାଆନ୍ତି, କିଛି ହାତ ଗଣତି ଏମିତି କମିଟି ଥାଆନ୍ତି। ଆଉ ଭଲ ଲାଗେ, ଦର୍ଶକ, କଳାକାର, ଯାତ୍ରା କମିଟି ସମସ୍ତେ ଗୋଟିଏ ଡୋରରେ ବନ୍ଧା। ତେଣୁ ଆମେ ଯାତ୍ରା କମିଟି ବନ୍ଧୁମାନଙ୍କର ମଧ୍ୟ ମନର ପ୍ରତିକ୍ରିୟା ନେବା ଆଉ ଆଜି କେମିତି ଚାଲିଛି, ଆମ କଳାକାରମାନେ କେମିତି ମଜାମସ୍ତି କରୁଛନ୍ତି ଆମେ ଦେଖିବା। ବର୍ତ୍ତମାନ ଆମେ ଆସିକି ପହଞ୍ଚିଲୁ ମେସ୍ ପାଖରେ। ମେସ୍ ପାଖରେ ଆମେ ଅଛୁ। ଏପଟେ ଆମ ଗାଁ ଭାଇ ମୁନ୍ନା ଭାଇ ମଧ୍ୟ ଅଛନ୍ତି।
ମଟନ ସରିଲାଣି, ଚିକେନ ଆରମ୍ଭ ହେଲା।
ମଟନ ସରିଲାଣି?
ଚିକେନ ପଡ଼ିଲା।
ମୁନ୍ନା ଭାଇ, ଜୟ ଜଗନ୍ନାଥ। ଆମର ଯିଏ ଚେୟାର ଆଉ ଦସ୍ତା ଦାୟିତ୍ୱରେ ଅଛନ୍ତି ମୋ ଗାଁ ଭାଇ, ଗଞ୍ଜାମ ଜିଲ୍ଲା ମୁନ୍ନା ଭାଇ।
ଆଜ୍ଞା।
ଆଉ ମୁଁ ଯେତେବେଳେ ବି ମେସ୍କୁ ଆସେ, ତମର ମୋର ଭେଟ ଘାଟ ହେଇଯାଏ ଆଉ।
ଭେଟ ହେଇଯାଏ।
ହଁ, ସାକ୍ଷାତ ହେଇଯାଏ। ଆଉ ଆମ ଗଞ୍ଜାମ ଜିଲ୍ଲାର ଦଣ୍ଡଯାତ୍ରା ସରିଲା, ପଣା ସଂକ୍ରାନ୍ତି ଦଣ୍ଡଯାତ୍ରା ସରିଲା। ବର୍ତ୍ତମାନ ଆଜି ଆମିଷ ଖାଇବି, ତମେ ଖାଇବ କି ନାହିଁ?
ହଁ।
ଆମର ସଂକ୍ରାନ୍ତି ଗଲା, କାଲି ମଙ୍ଗଳବାର ଥିଲା, ମଙ୍ଗଳବାର ଦିନ ଖାଇପାରିଲୁ ନାହିଁ, ଯେହେତୁ ସୋମବାର ଗଲା ସଂକ୍ରାନ୍ତି, ମଙ୍ଗଳବାର ଦିନ ଆମେ ଆମିଷ ଖାଇଲୁନୁ। ଆଉ ବୁଧବାର ଆଜି ହେଉଛି ବୁଧବାର ଆଜି ଆମେ ଖାଇବା।
ଚିକେନ କଣ 10 କିଲୋ ଖଣ୍ଡେ ହେଇଛି?
ହଁ, ମଟନ ଖାଇବ। ତମେ କ'ଣ ଖାଇବ?
ମଟନ।
ମଟନ, ଠିକ ଅଛି। ଶ୍ରୀଧର ଭାଇ ସେପଟେ ନନା ସହିତ କଥା ହଉଛନ୍ତି। ମଟନ, ଚିକେନ, ପନିର, ମାଛ ସବୁ କିଛି। ଆଉ ମେସ୍ ପାଖରେ ପହଞ୍ଚିଲୁ। ଆମର ପ୍ରେମାନା ଆଉ ଆମର ପିଇସା ଅଛନ୍ତି। ଚିକେନ ନା ମଟନ? ଚିକେନ। ମଟନ ସରିଲାଣି। ଆମର ଲାଷ୍ଟ ଟାଇମ୍ ନନା ଭିଡ଼ିଓ କରିଥିଲେ ତରାସ କ୍ୟାମ୍ପରେ ନା, ମୁନ୍ନା ଭାଇ ଦେଇଥିଲେ। ହଁ। ନା ଶ୍ରୀଧର ଭାଇ, ପ୍ରେମାନଙ୍କ ହାତର ଟେଷ୍ଟ ଅଲଗା ନା ନିଆରା?
ଟେଷ୍ଟ ତ କୁହାଯିବନି, ଯାଦୁ କୁହାଯିବ।
ଯାଦୁ ନା। ତାଙ୍କର ମୋତେ ବେଶୀ ଭଲ ଲାଗେ ଶାଗ ମୁଗ। ଶାଗ ମୁଗ ନନାଙ୍କର ପ୍ରାୟ ସମୟ ହୁଏ କମନ ଆଉ ସୁନ୍ଦର ଲାଗେ, ଭଲ ଲାଗେ, ଟେଷ୍ଟ ଲାଗେ। ନନା, ଆଜି କ'ଣ କ'ଣ ଆଇଟମ୍ ହଉଛି? ହଁ।
ମାଛ ହେଇଛି।
ମଟନ, ଚିକେନ, ମାଛ, ପନିର, ଠିକ ଅଛି।
ଆଉ ସାଇଡରେ ଭଜା, ଡାଲି ଫାଲି ତ ରହିବ ଆଉ।
ଶ୍ରୀଧର ଭାଇ, ଆଜି ତମେ କ'ଣ ଖାଇବ? ମଟନ ନା ଚିକେନ ନା ମାଛ ନା କିଛି ବି ଖାଇବନି ଆମିଷ? ଆଁ?
ମୁଁ ବ୍ରଏଲର ଖାଏନି, ଦେଶୀ ଖାଏ।
ଏ କଲର ବାର୍ଡ?
ମୁଁ କଲର ବାର୍ଡ ବି ଖାଇବିନି।
ଆଚ୍ଛା, ଆଉ ଦେଶୀ ମାଛ?
ନନା, ଏ କଲର ବାର୍ଡ ହେ?
କଲର ବାର୍ଡ।
ନନା, କଲର ବାର୍ଡ।
ଆସୁ ଭାଇ ନିଜେ ନେଇକି ଆସିଛନ୍ତି, ମୁଁ ନିଜେ ସାକ୍ଷୀ। କଲର ବାର୍ଡ ବା ନନା, କଲର ବାର୍ଡ ନୁହଁ କି? ନନା କାହିଁ ତମ ମିଛ କହିବେ? କଲର ବାର୍ଡ ବା। ଏଠି ମାଛ ଫ୍ରାଏ ହେଉଛି। ଆମେ 2023ରେ ଆସିଥିଲୁ ଷଣ୍ଢପଲ୍ଲୀ। ଶ୍ରୀଧର ଭାଇ, ଆମେ 23ରେ ଆସିଥିଲେ ନା? ଆଉ 2025 ବର୍ତ୍ତମାନ ଆଜି ଆମର ଲାଷ୍ଟ ନାଇଟ୍ ଏଇ ଜାଗାରେ ଥିଲା 4 ଦିନ ପାଇଁ, 13, 14, 15, 16, 4 ଦିନ ପାଇଁ ଆମେ ଆସିଥିଲୁ କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡେଇ ଷଣ୍ଢପଲ୍ଲୀ। ପୁଣି ବଞ୍ଚିଥିଲେ 2027ରେ ଆସିବ, କାରଣ ଯାତ୍ରା କମିଟି, ବୁଢ଼ୀ ମଙ୍ଗଳା କମିଟି କୁହନ୍ତି ଆମେ ବର୍ଷେ ପରେ ବର୍ଷେ କୋଣାର୍କ ଗଣନାଟ୍ୟକୁ ନିଶ୍ଚିତ ଭାବରେ ଆମ ଗାଁକୁ ଆମେ ନିମନ୍ତ୍ରଣ କରିବୁ।
ଏ ନନା ଆଇଲେ, ପ୍ରେମା ନନା। କଣ କୋଉଠି ନନା?
ନନା ଆଜି ଯାହା ବି ହେଲେ ପରିଶ୍ରମ ନା, ବହୁତ ପରିଶ୍ରମ ନନାଙ୍କର। ଆମର ଡ୍ୟାନ୍ସର, ଡ୍ୟାନ୍ସିଂ ଷ୍ଟାର ଯଶୁଆ ଭାଇ, ଜୟ ଜଗନ୍ନାଥ। ଆଜି କ'ଣ ମଟନ ନା ଚିକେନ ନା ମାଛ ନା ପନିର? ମଟନ। ଆଉ ତମ ସ୍ତ୍ରୀର ଧର୍ମ, ତମ ସହଧର୍ମିଣୀର ସେମ୍, ତମ ସ୍ୱାମୀ ସ୍ତ୍ରୀଙ୍କର ସେମ୍ ନା କ'ଣ? ପୂଜା, ଯଶୁଆ ଆଉ ପୂଜା। ଠିକ ଅଛି, ଧନ୍ୟବାଦ, ଖାଇଦିଅ। ଏବଂ ଏଇ ଦୁଇ ଜଣ ହଉଛନ୍ତି ବାସୁ ଭାଇ, ପ୍ରକାଶ ଭାଇ ଆଉ ସୌଭାଗ୍ୟ ଭାଇ, ଯିଏ ହଉଛି ଯାହାଙ୍କ ପାଇଁ ଆଜିର ଆୟୋଜନ। ଜୟ ଜଗନ୍ନାଥ।
ଆମର ବାସୁ ଭାଇ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସୌଭାଗ୍ୟ ସାର୍ ଆମର ନବାଗତ ରାଇଟର, ବହୁ ଗୀତ ମଧ୍ୟ ଭଜନଠୁ ଆରମ୍ଭ କରିକି ରୋମାଣ୍ଟିକ ଆଲବମ ମଧ୍ୟ ରଚନା କରିଛନ୍ତି। ପଟ୍ଟାମୁଣ୍ଡେଇ ନା କୋଉଠି ଘର ତମର ଭାଇ, ସୌଭାଗ୍ୟ ଭାଇ?
ପଟ୍ଟାମୁଣ୍ଡେଇ, କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡେଇ ବ୍ଲକ ନଢଳିଆ ଗ୍ରାମ।
କେନ୍ଦ୍ରାପଡ଼ା ଜିଲ୍ଲା ଆଉ ଯୋଉ ଜିଲ୍ଲାରେ ଅନେକ ପ୍ରତିଭା ଜନ୍ମ ନେଇଛନ୍ତି, ଅନେକ ବରପୁତ୍ର,
ସେଇମାନଙ୍କ ମାନେ ଆଶୀର୍ବାଦ ଟିକେ ଅଛି।
ଯଥା ଯଦି ଆମେ ବର୍ଣ୍ଣନା କରିବା ଏଇ ଭିଡିଓ ମାଧ୍ୟମରେ କେନ୍ଦ୍ରାପଡ଼ାର ସୁନାମଧନ୍ୟ ପ୍ରତିଭା, ଯାତ୍ରା ହଉ କିମ୍ବା ଚଳଚ୍ଚିତ୍ର ହଉ, ଗୀତ କ୍ଷେତ୍ରରେ ହଉ କିମ୍ବା ନାଟକ କ୍ଷେତ୍ରରେ ହଉ, ଯେକୌଣସି କଳା କ୍ଷେତ୍ରରେ ସୁନାମ ଅର୍ଜନ କରିଥିବା ଏଇ କେନ୍ଦ୍ରାପଡ଼ା ମାଟିର ବରପୁତ୍ରଙ୍କ ନାଁ କିଛି ସେୟାର କର ଭାଇ।
ବରପୁତ୍ର ତ କେନ୍ଦ୍ରାପଡ଼ାରେ କହିଲେ ସରିବେନି, ଯିଏକି ଆମର ଗୁରୁ ଅନନ୍ତ ଓଝା, ସ୍ୱର୍ଗତ ଅନନ୍ତ ଓଝା, ନିଶ୍ଚିତ ସାରଙ୍କ ପାଇଁ ବହୁତ କିଛି ବଦଳିଛି।
ଯିଏ ଯାତ୍ରାକୁ ଦିଗ୍ଦର୍ଶନ ଦେଇଥିଲେ।
ଗୋଲେକ ମହାରଣା ସାର୍ ହୁଅନ୍ତୁ, ଲିଲି ମ୍ୟାଡାମ ହୁଅନ୍ତୁ, ଗଣେଶ ରାଉତ ହୁଅନ୍ତୁ, ଆମର ସ୍ୱର୍ଗତ ମାନେ ଯିଏକି ଭିକାରୀ ବଳ ନିମାଇ ହରିଚନ୍ଦନ ସାର୍, ବିଜୟ ମହାନ୍ତି, କହିଲେ ସରିବନି କେନ୍ଦ୍ରାପଡ଼ା। ଯୋଉମାନଙ୍କୁ ଆଜି ମାନେ ଯାତ୍ରା ଜଗତ ସିନେ ଜଗତ ଝୁରୁଛି।
ଆଉ ଜଣେ ଆଉ ଜଣଙ୍କ ନାଁ ଛାଡ଼ିଦେଲ ଭାଇ, ସ୍ୱର୍ଗତ ଅକ୍ଷୟ ମହାନ୍ତି, ଖୋକା ଭାଇ।
ଅକ୍ଷୟ ମହାନ୍ତି, ଯିଏକି ଖୋକା ଭାଇ।
ଭାଇ, କେନ୍ଦ୍ରାପଡ଼ାରେ କେତେ କେତେ ବଡ ଆରେ ବାह, ସତରେ ମୁନା ଭାଇ, ଏଠି କେନ୍ଦ୍ରାପଡ଼ାର ଯୋଉ ତାରକା ମାନଙ୍କ ନାଁ କହିଲେ ଆମର ସୌଭାଗ୍ୟ ସାର୍, ସତରେ ଅବର୍ଣ୍ଣନୀୟ।
ବଗିଚାର ନାଁ ତିନି କଣିଆ।
ନିଶ୍ଚିତ ଭାବେ ତାଙ୍କ ପାଇଁ ଏଇ ମାଟି ଗର୍ବିତ।
ନିଶ୍ଚିତ।
ୟା ମଝିରେ ବାବୁ ଭାଇ ମଧ୍ୟ ଆସିକି ପହଞ୍ଚିଲେଣି। ଜୟ ଜଗନ୍ନାଥ ବାବୁ ଭାଇ, ଜୟ ଶ୍ରୀ ଜଗନ୍ନାଥ। ଆଜି ଆମର ବାସୁ ଭାଇ, ପ୍ରକାଶ ଭାଇ ଷଣ୍ଢପଲ୍ଲୀରୁ ଆଜି ଦେଇଛନ୍ତି ମଟନ ଚିକେନ, ସବୁ ମଜାମସ୍ତିର ସହିତ ଚାଲିଛି ଆଉ।
ଆଚ୍ଛା ଆଚ୍ଛା।
ଆଉ ଆଜି ଆସିଲ ତମେ ବୁଲିବା ପାଇଁ?
ହଁ, ମୁଁ ତ ଏଇ ଆସିଲି ବୁଲିବା ପାଇଁ ଆଉ।
ଆଚ୍ଛା, ବର୍ଷା ହଉଥିଲା, ବର୍ଷା ମଧ୍ୟ ଆ ଭିତରେ ଛାଡ଼ିଲାଣି ଆଉ।
ହଁ, ଏଇ ତ ବର୍ଷା ତ ଚାନ୍ଦବାଲି। ନା, ଏଇ ଯୋଉ
ରାଜା ଭାଇ ଆସିଲେ। ମୁନା ଭାଇ, ଜୟ ଜଗନ୍ନାଥ। ଏ ତମ ଛତ୍ରା ଟିକେ ଉପରୁ ଦେଖିଲା, ତମେ ହାଫ ଅଛ, ମୁଁ ଦେଖେଇବି। ଖୋଲି ନା?
ଛକ କତରୁ ଟିକେ ବର୍ଷା ଢାଳୁଛି।
ହଁ, ତମ ଛତାଟା ଖୋଲିବ?
ମୁଁ ଆଇଲି।
ଏ ତମ ଝିଅ ସତା ନେଇକି ଆସିଛ ବୋଧେ ନା? ଆରେ ବା।
ବର୍ଷା ପାଇଁ ମୁଁ ନେଇ ଆସିଥିଲି।
ଆଜି ବୁଧବାର, ସଂକ୍ରାନ୍ତି ଗଲା, 2 ଦିନ ହେଲା ସଂକ୍ରାନ୍ତି।
ବର୍ଷା ଟିକେ ଛାଡି ଯାଇଛି।
ସଂକ୍ରାନ୍ତି ପରେ ଆଜି ମୁଁ ମଧ୍ୟ ଖାଇବି ଆମିଷ। ଆଜି ପଣା ସଂକ୍ରାନ୍ତି ପରେ ଖାଇବି ନା?
ପରେ ତ
ଦଣ୍ଡ ନାଚ ସରିଲା, ଦଣ୍ଡ ନାଚ ପରେ ଖାଇବି। ଆଉ ତମ ଝିଅ ଛତା ନେଇକି ପଳେଇ ଆସ ନା? ତମେ କଣ ଚିକେନ ନା ମଟନ ନା ପନିର ନା ମାଛ?
କଣ ହେଇଛି କି ମେସରେ?
ମେସରେ ମଟନ ଆଜି ଦେଇଛନ୍ତି ବାସୁ ଭାଇ, ପ୍ରକାଶ ଭାଇ ଦେଇଛନ୍ତି।
ଏ କମାଲ କରିଦେଇଛନ୍ତି ଆଜି।
ବାସୁ ଭାଇ।
ଏ ବର୍ଷା ପାଗକୁ ଆଜି ଧମାଲ କରିଦେଇଛନ୍ତି ଆଉ ମୁଁ ଜାଣିନଥିଲି।
ରୋଷେଇ ମଧ୍ୟ ପୁରା ଟେଷ୍ଟ, ପୁରା ସୋ ବ୍ୟୁଟିଫୁଲ।
ପ୍ରେମାନା ଅଛି ଆଉ ଏଥିର।
ନା, ପ୍ରେମାନା ରୋଷେଇ ଟେଷ୍ଟ, ବହୁତ ଟେଷ୍ଟ।
ରୋଷେଇ ମୁଁ ବହୁତ ପୂର୍ବରୁ
ବାସୁ ଭାଇ, ହଁ, ବାସୁ ଭାଇ ଆଜି ସକାଳୁ ଉଠିକି, ଯାତ୍ରାରେ ତ ଶୋଇନାହାନ୍ତି 3 ଦିନ, ସେ ସକାଳୁ ଉଠିକି ଯାଇକି ମଟନ, ଚିକେନ, ମାଛ। କୋଉ ଜାଗାରୁ ଆସିଲା ଆମର ମଟନ ଭାଇ?
ପଟ୍ଟାମୁଣ୍ଡେଇ ଥିବ ଆଉ।
ପଟ୍ଟାମୁଣ୍ଡେଇ ଆଉ।
ମାର୍କେଟ ଏଠି ପଟ୍ଟାମୁଣ୍ଡେଇ, ଆଉ ପଟ୍ଟାମୁଣ୍ଡେଇ ଗୋଟେ ବଡ ମାର୍କେଟ ଆଉ ଯାହା ଖୋଜିବ ତାହା ପାଇବ।
ଆଉ ଚିକେନ କଲର ବାଡି ବି ଆସିଛି, ଦେଶୀ ମାଛ ବି ଆସିଛି, ପନିର ବି ଆସିଛି, ତାପରେ ଅନ୍ୟାନ୍ୟ ସବୁ କିଛି ରହିଛି ଆଉ ସାଇଡ ଆଇଟମ ଗୁଡାକ। ବାସୁ ଭାଇ, ଖୁସି ଲାଗିଲା ଯାହା ହଉ। ଆଉ ବର୍ଷାରେ ବି ଏଠି ଭାଇ ହାଉସଫୁଲ ହଉଛନ୍ତି।
ନା, ଏଠି ଲୋକ ଭଲ।
ଷଣ୍ଢପଲ୍ଲୀ।
ଷଣ୍ଢପଲ୍ଲୀ ପେଣ୍ଡାଲ ଗୋଟେ ସେମିତି ପେଣ୍ଡାଲ, ଏଠି ଲୋକ ଭିଡ।
ବେଶୀ ମଜା ଲାଗୁଛି ଭାଇ, ଲେଡିଜ ଅଧିକା, ଜେଣ୍ଟସ ଅପେକ୍ଷା ଲେଡିଜ ଅଧିକା।
କମିଟି ପୁରା ଷ୍ଟ୍ରଙ୍ଗ, ସୁରକ୍ଷିତ ଏଠି।
ଅଲଗା ଲେଡିଜ ବା ଅଲଗା ବସନ୍ତି।
ହଁ, ଲେଡିଜ ଅଲଗା, ଜେଣ୍ଟସ ଅଲଗା ହେଲେ ବି ଅଲଗା ଜାଗାରେ କଣ ଅଛି?
ଶୃଙ୍ଖଳା, ଡିସିପ୍ଲିନ ଥାଏ।
ଇଏ ଟିକେ କିଛି ଥାଏ ଅଡୁଆ ମଡୁଆ, ଏଠି କିଛି ସେମିତି ନାହିଁ।
ପୁରା କ୍ଲିନ।
କ୍ଲିନ ଏଠି। ସେଇପାଇଁ ମାନେ ଶାନ୍ତିରେ ଖୁସିରେ ବସି ସବୁ ଦେଖିକି ଯାଆନ୍ତି ଝିଅ ବୋହୂ ମାନେ।
ହଁ ହଁ
ଯୋଉଠି ଲେଡିଜଙ୍କୁ ସୁରକ୍ଷା ନାହିଁ, ସେଠି କଣ ବେପାର ହବ? ଏଠି ଲେଡିଜ ସୁରକ୍ଷା ପୁରା ଷ୍ଟ୍ରିକ୍ଟ, କମିଟି ପୁରା ଷ୍ଟ୍ରଙ୍ଗ। କିଛି 3 ଦିନ 4 ଦିନ ଯାକ ଆମେ ଯାତ୍ରା କଲୁଣି, କୋଉଠି
ଝଗଡ଼ା ଝାଣ୍ଟି ହେଇନି।
ନାଇଁ।
ହଁ, ନାଇଁ, ଭଲ ଲାଗୁଛି। କମିଟି ଭାଇମାନେ ଭଲ, ଆଉ 100 ପାଖାପାଖି ମେମ୍ବର ଅଛନ୍ତି। ଯାଉ ବାସୁ ଭାଇ, ତମକୁ ବହୁତ ବହୁତ ଧନ୍ୟବାଦ ଆଜିର ଏଇ ସୁନ୍ଦର ଆୟୋଜନ ପାଇଁ। ଆଉ ଆମ ଭିତରେ ଗୋଟେ ଭାଇଚାରା, ଆମ ଭିତରେ ଯୋଉ ସମ୍ପର୍କ ଆଉ ଟିକେ ମଜବୁତ କରିବାର ଯୋଉ ନିଆରା ପ୍ରୟାସ ରଖିଛ, ସେଥିପାଇଁ ମା ବୁଢୀ ମଙ୍ଗଳା ତମକୁ ଘଣ୍ଟ ଘୋଡେଇ ରଖନ୍ତୁ।
ଜୟ ମା ବୁଢୀ ମଙ୍ଗଳା।
ଆଉ ହଏ କଣ ଖାଇବ ଆଜି?
ମୁଁ ତ ଜାଣିନି, ସରପ୍ରାଇଜ ହେଲା ଭଳିଆ ମୁଁ ତ ଦେଖୁଛି ଚିକେନ।
ହଉ, ତମେ ତା ପାଇଁ ନେଇଯିବ, କହିବ ଆଜି ଶୁଖୁଆ ହେଇଛି, ହେଲା? ମଜାକରେ କହିବ, ତା ପାଖରେ ନେଇ ବାଟିଦବ।
Okay.
Ready, ହଉ, ଠିକ ଅଛି।
ନା ଭାଇ, ଖାଇ ନଥିଲେ, ସେଇଥିପାଇଁ ବହୁତ ଦିନ ମାସେ ହେଲାଣି ଉପାସ ରହିଥିଲେ।
ମୁଁ ତ
ଆମ ଗାଁରୁ ଆସିକି ସେତିକି ଦରକାର, ଆଉ କିଛି
ଲିଟିଲ ଷ୍ଟାର ଆମର ପଳେଇ ଆସିଲେଣି, ଉଲ୍ଲାସ ଭାଇ, ଦୈତା ନନାଙ୍କ ପୁଅ। ଜୟ ଜଗନ୍ନାଥ। ଆଁ?
ଘରେ ଆଜି କେହି ନାହାନ୍ତି, ମୁଁ ଏକା ମୁରବି ଆଉ।
ଏକା ତୁ ଏକା ମୁରବି? ନନା ଯାଇଛନ୍ତି ଭୁବନେଶ୍ୱର ଯାଇଛନ୍ତି ବା। ଆଉ ତୁ ଆଜି କଣ ଖାଇବୁ, ମଟନ ନା ଚିକେନ?
ନା, ମୁଁ ସାଧା।
ସାଧା ଖାଇବୁ? ପନିର ଖାଇବୁ? ମଟନ ଚିକେନ ଖାଇବୁନି କାଇଁ? ଆମିଷ ବନ୍ଦ? ଆମିଷ ଛାଡ଼ି ଦେଇଛୁ ନା?
ହଁ, ଗୁରୁ ମନା କଲେ ବା।
ଆଚ୍ଛା, ହଁ। ଇଏ ଆମର ଆରିଆନ କଣ ଗୋଟେ ସୁନ୍ଦରିଆ ଛତା ଗୋଟେ ବା, କଣ ରେନବୋ କଲର, ଇନ୍ଦ୍ରଧନୁର ସାତ ରଙ୍ଗ କଲର ନେଇକି ଆସିଛ।
ମନେ ପଇଲା ମୁଁ।
ଏ କାହା ଛତାଟା ମାଗିକି ଆଣିଛ? ମାଗିକି ଆଣିଛ?
ମାଗିକି ଆଣିବୁ।
ଏ କାହା, ସତ କୁହ, ଛତା କାହାର?
ସତ କହିବିନି।
ହଁ, ଆନି ଛତା, ଆନି ଛତା।
ନା, ଏଟା ଆନି ଛତା ନୁହେଁ, ଏଟା
ନା, ଇଏ ଛତା କାହାର କୁହ।
ଏମିତି ମୋ ଭାଇ କହୁଥିଲା।
ଛତାଟା କାହାର? ମୁଁ ଆକ୍ଚୁଆଲି ବୋଧେ ଗାଁର କାହାର, ମୁଁ ଦେଖିନି ନା। ଏଇ ଗାଁ ଭାଇ, ହଁ।
ଏଇଟା ଆକ୍ଚୁଆଲି କୃଷ୍ଣା ଭାଇର।
ମୋର?
ହଁ।
ନା, ମୋର କଳା ଛତାଟା।
ତମର
ମୋର ଛତା ଆମ ରୁମ୍ ପାଖରେ ଅଛି ବା। ତମେ କଣ ମଟନ ନା ଚିକେନ ଖାଇବ?
ଆମେ ଟିକେ ମଟନ।
ମଟନ। ଆଉ ଓମ୍, ତୁ କଣ ଖାଇବୁ?
ମଟନ।
ମଟନ, ଠିକ ଅଛି, ଠିକ ଅଛି। ହଉ, ଧନ୍ୟବାଦ, ଧନ୍ୟବାଦ। ମାଡ଼ି ଚାଲ।
ନା, ଆମେ ମାଡି ଚାଲିବୁନି, ବର୍ଷା ଆସିଲାଣି ବା, ମାଡି ଚାଲିବୁନି।
ନା, ବର୍ଷା କାଇଁ? ତମେ ଛତାଟା ବନ୍ଦ କରୁନ। ବର୍ଷା କାଇଁ? ଖରା ବା ଦେଖୁନ, ଖରା। ତମେ ଦେଖୁନ, ମୁଁ ଦର୍ଶକ ମାନେ ଦେଖୁଛନ୍ତି ନା? ଦେଖୁନ, ଛତାଟା ଡାଉନ କର। ବର୍ଷା ହଉଛି ନା ନାଇଁ ଦେଖିପାରିବେନି, ଦେଖ।
ଓ, ଖରାଟା ବି କାଟୁଛି।
ହଁ, ଓ ଖରା ଦାଉରୁ ରଖିବା ପାଇଁ ଛତା ଧରିଛ।
ନା, ବର୍ଷା ଦାଉରୁ ଆସିଲେ ଖରା ଶୁଖଉଛି ଛତାଟା ତ କଣ କରିବି?
ଡୁଏଲ କାମ କରୁଛ, ଠିକ ଅଛି।
ଠାକୁର ଏକା, କଦଳୀ ବି ବିକେ।
ଆରେ ବାह, ଗୁଡ ଲକ୍, ମାଡ଼ି ଚାଲ। କୋଣାର୍କ ଗଣନାଟ୍ୟ ଷଣ୍ଢପଲ୍ଲୀରେ ଯାତ୍ରା ଟାଇଗର, ବହୁତ ବଢିଆ ଫଟୋ। ଆମର କୋଣାର୍କ ଗଣନାଟ୍ୟର କମେଡିଆନ, ହାସ୍ୟ ଅଭିନେତା ମୁନ୍ନା ଭାଇ। ମୁନ୍ନା ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଜି ଆମେ ଷଣ୍ଢପଲ୍ଲୀରେ ଅଛନ୍ତି।
ଅଛନ୍ତି।
ଆମ ବାସୁ ଭାଇ, ପ୍ରକାଶ ଭାଇ।
ହଁ।
ଆଉ ତାଙ୍କ ଘର ତ ଆଉ ତମେ ତାଙ୍କ ଘରେ ଅଛ ବୋଧେ ନା?
ହଁ, ଘରେ।
ଆଚ୍ଛା, ତ ଆଜି ଆମର ମଜା ମସ୍ତିର ଭିଡ଼ିଓ ଚାଲିଛି। ଆମର ବାସୁ ଭାଇ ଆଉ ପ୍ରକାଶ ଭାଇ, ଆମର ଯିଏ ବୁଢ଼ୀ ମଙ୍ଗଳା ଯାତ୍ରା କମିଟି ଷଣ୍ଢପଲ୍ଲୀ, ଆଜି ଆମ ମେସ୍ରେ ଦେଇଛନ୍ତି ମଟନ, ଚିକେନ, ଆମ କଳାକାରଙ୍କୁ ଦେଇଛନ୍ତି ଯାତ୍ରା କମିଟି ବନ୍ଧୁମାନେ। ଆଉ ଏଇ ପରିସ୍ଥିତିରେ ପନିର ବି ଅଛି।
ନା, ପନିର ବି ଅଛି, ପନିର ବି।
ତ କ'ଣ କହିବା ପାଇଁ ଚାହିଁବ ଏଇ ପରିପ୍ରେକ୍ଷୀରେ?
ନା, ଏତେ ବର୍ଷା ସତ୍ତ୍ୱେ ଯେ 200 ଲୋକଙ୍କୁ ଖାଇବାକୁ ଦେବା, ଇଏ ବଡ଼ ବାସ୍ତବିକ ଧନ୍ୟବାଦର ବିଷୟ। ତେବେ ମୁଁ କେବଳ ଏତିକି କହିବି ଯେ ବର୍ଷା ସତ୍ତ୍ୱେ ବି ସେମାନଙ୍କର ଦମ୍ଭ କମିନି। ମା ବୁଢ଼ୀ ମଙ୍ଗଳା ତାଙ୍କୁ ସହାୟ ହୁଅନ୍ତୁ।
ସହାୟ ହୁଅନ୍ତୁ। ଆଉ ସବୁଠୁ ବଡ଼ କଥା ମୁନ୍ନା ଭାଇ, ଆମେ 3 ଦିନ ଧରି ଯାତ୍ରା କଲେଣି, ଆଜି ଆମର ଲାଷ୍ଟ ନାଇଟ୍। ତ 3 ଦିନ ବର୍ଷାରେ ବି ଯୋଉ ଲୋକ ହଉଛନ୍ତି, ହାଉସଫୁଲ ହଉଛନ୍ତି, ନିହାତି ଖୁସିର କଥା।
ଖୁସିର କଥା।
କୋଣାର୍କ ଗଣନାଟ୍ୟକୁ ସମସ୍ତଙ୍କ ଭଲ ପାଇବା ରହିଛି, ଥିଲା, ଅଛି ଆଉ ଭବିଷ୍ୟତରେ ରହିବ ମଧ୍ୟ। ଆଉ ଆଜିର ନାଟକ କ'ଣ?
ଆଜି ହଉଛି କିଏ ପୋଛିଦେବ ଆଖିରେ ଲୁହ, ମୁଁ ହଉଛି ଚକୁଳି ଚାବିବାଲା।
ଚକୁଳି ଚାବିବାଲା। ତମର ଡବଲ କ'ଣ ବୈଦ୍ୟନାଥ ଚାବିବାଲା ନା କ'ଣ ଅଛ?
ବୈଦ୍ୟନାଥ ଚାବିବାଲା ସେଟା ବଦଳେଇ ଦେଇଛି।
ବଦଳି ଦେଇଛ। ଆଚ୍ଛା, ତ ଆଜିର ଏଇ ଯୋଉ ମାହୋଲରେ ତମର ଖାଇବା ପିଇବା କ'ଣ? ମଟନ ନା ଚିକେନ ନା ପନିର ନା ମାଛ?
ମୁଁ ଚାହୁଁଛି ପିଲାମାନେ ସମସ୍ତେ ଖୁସି ମନରେ ଖାଆନ୍ତୁ। ଆମେ ତ ଖାଉଛୁ।
ତେଣୁ ତମେ ଖାଇନ ଏଯାଏଁ, 1:30 ହେଲାଣି, ତମେ ଯାଇନ ମେସ୍କୁ?
ମୁଁ ଖାଇବାକୁ ଯିବାକୁ 4ଟା।
4ଟା?
4ଟା ପରେ।
ଆଉ ତମ ସ୍ୱାସ୍ଥ୍ୟ ଏଠି ରେଡି ଆଉ?
ହଁ, ମୁଁ ରେଡି।
ତମ ସ୍ୱାସ୍ଥ୍ୟ ଦେଖିଲେ ସମସ୍ତେ କହନ୍ତି ତମେ କମ ଖାଅ ନା?
ହଁ, ମୁଁ କମ ଖାଏ ଆଉ।
ଭାତ ନା ରୁଟି?
ନା, ଭାତ।
ଭାତ ଖାଅ।
ଆଉ ରୁଟି ଖାଇଲେ ମୋର ଆଉ ଅଛି ନା ରହିବ? ଯାହା ଖଣ୍ଡେ ଅଛି ସିଏ ବି ଯିବ।
ତା ବି ଚାଲିଯିବ। ଆଚ୍ଛା, ଯାଅ ମୁନ୍ନା ଭାଇ, ଧନ୍ୟବାଦ। କୋଣାର୍କ ଗଣନାଟ୍ୟର ଭାଇଚାରା ସ୍ୱତନ୍ତ୍ର, ନିଆରା। ଆମ କଳାକାରଙ୍କର ଏଇ ଯୋଉ ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ସମସ୍ତେ ଗୋଟିଏ ଡୋରରେ ବନ୍ଧା। କଳାକାର, କର୍ମଚାରୀ, ମ୍ୟାନେଜମେଣ୍ଟ, ସର୍ବୋପରି ଆମ ଅନୁଷ୍ଠାନର ଅନ୍ନଦାତା ପାକୁ ବାବୁ, ତାଙ୍କ ଭଲ ପାଇବା, ତାଙ୍କ ସ୍ନେହ, ଶ୍ରଦ୍ଧା ଆଉ ତାଙ୍କ ଆଶୀର୍ବାଦ ସମସ୍ତଙ୍କ ଉପରେ ରହିଛି।
ସିଏ ତ ସ୍ୱତନ୍ତ୍ର ସ୍ୱତନ୍ତ୍ର।
ହଁ, ନିହାତି, ସେଥିପାଇଁ ତ ପୂଜ୍ୟ।
ପୂଜ୍ୟ।
ଆମେ ସମସ୍ତେ ବହୁତ ଭଲ ପାଆନ୍ତି, ବାପା ମା ବୋଲି ତାଙ୍କୁ ଭାବନ୍ତି ମଧ୍ୟ। ଆଉ ସବୁ ପର୍ବପର୍ବାଣୀରେ ଆମେ ଯୋଉ ଧୁମଧାମର ସହିତ ପାଳନ କରନ୍ତି, ଏଠି କିଏ ବଡ଼ କିଏ ସାନ ତାର କିଛି ବାଛ ବିଚାର ନଥାଏ।
କିଛି ନାହିଁ। ନା ନା।
ସମସ୍ତେ ଗୋଟିଏ ଥାଳିରେ ମଧ୍ୟ ଖାଆନ୍ତି। ଭଲ ଲାଗେ କୋଣାର୍କ ଗଣନାଟ୍ୟ। ତମର କେତେ ବର୍ଷ ହେଇଗଲା?
ମୋର ଏଠି 15 ବର୍ଷ ହେଲା।
15 ବର୍ଷ?
ହଁ।
ମୁଁ ଏବେ ଆସିଲା ଭଳିଆ ଲାଗୁଛି, ମୋର 6-7 ବର୍ଷ ହେଇଗଲାଣି, 6 ବର୍ଷ ହେଲାଣି।
ମୋର 15 ବର୍ଷ ହେଇଗଲା।
ତମର 15 ବର୍ଷ। ତମ ପ୍ରଥମ ନାଟକ କଣ ଥିଲା?
ଏଠି ପ୍ରଥମ ନାଟକ ମୁଁ ତ ସେତେବେଳେ ଥିଲି।
ପ୍ରକ୍ସି କରୁଥିଲ ତ? ଯାହା ବି ହଉ, ଛୋଟ ହଉ କିମ୍ବା ବଡ ହଉ କିମ୍ବା ପ୍ରକ୍ସି ହଉ କିମ୍ବା ଡିରେକ୍ସନ ପାର୍ଟ ହଉ, ତମର ପ୍ରଥମ ଅଭିନୀତ ନାଟକ କଣ ଥିଲା କୋଣାର୍କ ଗଣନାଟ୍ୟର?
ମୁଁ ସେତେବେଳେ ମଣିଷ ଦେଖିଲେ ଡର ଲାଗୁଛି।
ମଣିଷ ଦେଖିଲେ ଡର ଲାଗୁଛି।
ହଁ।
ରୁଦ୍ର ଭାଇ ଥିଲେ ସେଇ ସମୟରେ?
ହଁ।
ହଁ ହଁ
ସେତେବେଳେ ଥିଲା ଏଇ ଯୋଉ ଦୈତାରୀ ପଣ୍ଡା ବାହା ହଉଛି, ତାପରେ ହେଲା। ତାପରେ ଏସବୁ ନାଟକ ଗଲାଣି ଆଉ ତଥାପି ବି ମୁଖ୍ୟତଃ ମଣିଷ ଦେଖିଲେ ଡର ଲାଗୁଛି, ସେଟା ଗୋଟେ ନିଆରା ଟାଇପ୍ ହେଇଥିଲା।
କୋଣାର୍କର ତ ହିଟ୍ ନାଟକ ମଣିଷ ଦେଖିଲେ ଡର ଲାଗୁଛି, ବଦନାମ ହେଲି ତୋରି ପାଇଁ, ତାପରେ କାଇଁଚ ମାଳି, ଆଖି ଅବୁଝାକୁ ଲୁହ ଅବୁଝା।
ତୋରି ପାଇଁ। କାଇଁଚ ମାଳି, ଏଗୁଡ଼ା ତ ସବୁ
ମାନେ ଅଳ୍ପ ଦିନ ତଳର ନାଟକ। ଆମେ ପୂର୍ବରୁ ଯଦି ଫେରିବା, ଏଇ ଯୋଉ କଣ କାର୍ଗିଲ ଜଳୁଛି, କେନ୍ଦ୍ରାପଡାର ଝିଅ, ମୁଁ କେନ୍ଦ୍ରାପଡାର ବାବା ତ ବର୍ତ୍ତମାନର, ମୁଁ କେନ୍ଦ୍ରାପଡାର ଝିଅ ଯିଏ ରେକର୍ଡ ସୃଷ୍ଟି କରିଥିଲା କୋଣାର୍କ ଗଣନାଟ୍ୟ, କହଲ ବଉଳ କିଏ ତୋ ବର, ଦୁଃଖ ଦେଇଗଲା ଦରଦୀ ବନ୍ଧୁ, କଇଁଚି କାକୁଡି ନଳିତା ପିତା। ଭାଇ, କୋଣାର୍କ ଗଣନାଟ୍ୟ ତ ଦର୍ଶକ ବନ୍ଧୁ ଯେଉଁମାନେ ଦେଖୁଛନ୍ତି, ଆପଣମାନେ କମେଣ୍ଟ କରନ୍ତୁ କୋଣାର୍କ ଗଣନାଟ୍ୟର ଆପଣଙ୍କ ମନପସନ୍ଦର ନାଟକ କ'ଣ, ଆଗରୁ ଯେଉଁ ସବୁ ନାଟକ ଆପଣମାନେ ଦେଖିଛନ୍ତି। ତ ମୁନ୍ନା ଭାଇ, ତମର ଫେଭରାଇଟ୍ ନାଟକ ଆଜ୍ ଏ ଅଡିଏନ୍ସ ତମେ ଗୋଟେ ଓପିନିଅନ ଏଠି ରଖିବ। ଆଜ୍ ଏ ଅଡିଏନ୍ସ ଭାବ, ବର୍ତ୍ତମାନ ତମେ କଳାକାର ନୁହଁ, ଜଣେ ଦର୍ଶକ ହିସାବରେ ମତ ରଖିବ, କୋଣାର୍କ ଗଣନାଟ୍ୟର ତମର ମନପସନ୍ଦର ଗୋଟିଏ ନାଟକ ନାଁ କହିବ।
ନା, ମୋ
କାହାକୁ ଅଧିକା ମାର୍କ ଦବ?
ନା, ମୁଁ ସେମିତି ମାର୍କ ଦେଇପାରିବିନି, କାରଣ ମୋତେ ଲାଗେ କୋଣାର୍କର କୌଣସି ନାଟକ
ଖରାପ ନୁହଁ।
ଖରାପ ନୁହଁ, ବହୁତ ସୁନ୍ଦର।
ଯଦିଓ କୋଉ ନାଟକ ଟିକେ ହିଟ୍ ନ ହେଇପାରିଲେ ମଧ୍ୟ ସେ ଫ୍ଲପ୍ ନୁହଁ।
ମାର୍ଜିତ। ନା, ମାର୍ଜିତ।
ଗୋଟେ ବାଲାନ୍ସ, ହଁ।
ମାର୍ଜିତ।
ସେଥିପାଇଁ ନାରୀ ଦର୍ଶକ, ମହିଳା ଦର୍ଶକଙ୍କ ସଂଖ୍ୟା କୋଣାର୍କରେ ବହୁତ ଅଧିକା।
ଅଧିକା।
ନା କ'ଣ?
ହଁ।
ବହୁତ ବେଶୀ। ଯାହା ହଉ, ଭଲ ଲାଗୁଛି। ୟା ଭିତରେ ବର୍ଷା ମଧ୍ୟ ଛାଡ଼ିଲାଣି। ଆଉ ଟିକେଟ ମଧ୍ୟ ଜୋରସୋରରେ ଚାଲିଛି।
ହଁ, ଚାଲିଛି।
ଯାହା ହଉ, ମା ବୁଢ଼ୀ ମଙ୍ଗଳା ସମସ୍ତଙ୍କୁ ସହାୟ ହୁଅନ୍ତୁ। ଯାତ୍ରା କେମିତି ସୁରୁଖୁରୁରେ ଚାଲିଯିବ।
ହଁ।
ଜୟ ଜଗନ୍ନାଥ।
ଜୟ ଜୟ ମା ବୁଢ଼ୀ।
ଜୟ ମା ବୁଢ଼ୀ ମଙ୍ଗଳା।